ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ନବମ ଦିନ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ମା ବିଭିନ୍ନ ସାହି ପରିକ୍ରମା କରିବେ ବୋଲି କହିଛନ୍ତି ବାପା ଦେଶୀ ବେହେରା। ମାନସିକଧାରୀଙ୍କ ବେଶ ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି। ସୁରଜିତ ପଣ୍ଡା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, କିଭଳି ପରିବେଶ ଆଜି ଦେଖୁଛନ୍ତି ନବମ ଦିନରେ?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ନବମ ସନ୍ଧ୍ୟା। ଏ ସନ୍ଧ୍ୟାର ଚିତ୍ର ଦେଖୁଛନ୍ତି ଯେ ଯେତେବେଳେ ମା ଆସିଲେ ବାପ ଘରକୁ 2 ଦିନ ବିଶ୍ରାମ ନେବା ପରେ ଝିଅର ମନ କାହିଁକି ଅଥୟ ରହିବ, ତେଣୁକରି ସିଏ ବୁଲାବୁଲି ଏବଂ ଲୀଳାଖେଳା କରିବା ପାଇଁ ବାହାରି ଗଲେ। ଇଏ ହେଉଛି ଅସ୍ଥାୟୀ ମନ୍ଦିରର ଚିତ୍ର ଯେ କିଭଳି ଭାବେ ଭକ୍ତ ଏବଂ ଦେଖନ୍ତୁ ଇଏ ଗୋଟେ କିଭଳି ଭାବେ ଏକ ଅନନ୍ୟ ବେଶଧାରୀ ଆସିଛନ୍ତି ଏବଂ ଏଇଟା କୋଉ ବେଶ, କ'ଣ ପାଇଁ ପକେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, କୋଉ ବେଶ?
ଏଇଟା ଷଡ଼ ଗାଜିଆ ଭେଷ, ଆଉ ମମି କହିଲେ ତ ମୁଁ ପକେଇଲି।
କ'ଣ ପାଇଁ ମମି କହିଲେ?
ହଁ।
ଆଚ୍ଛା, ମାଆଙ୍କୁ ଦର୍ଶନ କଲେ?
ହଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ, ନିଶ୍ଚିତ ରୂପେ ପରିବାରର ଯୋଉ ମାନସିକ ଥିଲା ତେଣୁକରି ପକେଇଲେ, ବହୁତ ଖୁସି ଲାଗିଲା। ଆଉ କ'ଣ କହିବେ ସାର୍?
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ମା ବୁଢ଼ୀ ବ୍ରହ୍ମପୁର ଅଧିଷ୍ଠାତ୍ରୀ ମା ବୁଢ଼ୀ ଠାକୁରାଣୀ ବର୍ତ୍ତମାନ ଅସ୍ଥାୟୀ ମଣ୍ଡପରେ ଅବସ୍ଥାନ କରିଛନ୍ତି। ବହୁତ ଖୁସି ଦର୍ଶନ କରି।
ନିଶ୍ଚିତ ରୂପେ ବହୁତ ଖୁସି। କ'ଣ କହିବେ?
ମା ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀ ଠାକୁରାଣୀଙ୍କର ଆଜି ପ୍ରତି 2 ବର୍ଷ ତ ଯେଉଁ ଆୟୋଜନ ହୋଇଛି, ସେଥିରେ ବ୍ରହ୍ମପୁର ସହରବାସୀ ଯେତିକି ଖୁସି, ଆମେ ବି ତା ସହିତ ବହୁତ ଖୁସି ଅନୁଭବ କରୁଛୁ।
ହରେ କୃଷ୍ଣ ରାଧେ କୃଷ୍ଣ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା। ହଁ, ମାଙ୍କୁ ଦର୍ଶନ କଲି, ବେଶୀ ଖୁସି ଲାଗିଲା, ଆମ ଲାଗିଲା ଆମର ଜନନୀ ଧରଣୀ ମୋର ମା 2022ରେ 21ରେ ଆସିଥିଲେ, ଆମ ମନ ଶାନ୍ତି ଲାଗୁନଥିଲା, ଆମେ ଦେଖିପାରିଲୁ ନାହିଁ। ଏବେ ବିଶ୍ୱାସ ଅଛି, ପୁରା ବାକ୍ୟରେ ବିଶ୍ୱାସ ଅଛି ମାଙ୍କୁ।
ବିଶ୍ୱାସ ଅଛି, ମାଙ୍କ ନିକଟରେ ବିଶ୍ୱାସ ଅଛି। କାହିଁକି ଯେତେବେଳେ ମା ଯାତ୍ରାରେ ଆସୁଛନ୍ତି ଏବଂ ବାପ ଘରକୁ ଆସୁଛନ୍ତି, ସେତେବେଳେ ବିଭିନ୍ନ ପରମ୍ପରା ଅନୁଯାୟୀ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ମଧ୍ୟ ମା ଚିନା ବଜାର, ଲାଲା ସାହି, ଭୂତ ସାହି, ନୂଆ ସାହି, ବନ୍ଧ ସାହି, କପିଳେଶ୍ୱରପେଟା ସାହି, ଗୌଡ଼ ସାହି, ବିଭିନ୍ନ ସାହି ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ରଥ ମଧ୍ୟ ନିମନ୍ତ୍ରଣ କରିବା କାର୍ଯ୍ୟକ୍ରମ ରହିଛି, ଯେମିତି କଳାକୁଞ୍ଜ, ଶ୍ରୀକୃଷ୍ଣ ରଥ, ଈଶ୍ୱର ରଥ, ମହାଲକ୍ଷ୍ମୀ ରଥ। ଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ପୁରାପୁରି ଗହଳ ଚଳିଛି। ଆଉ ଜଣେ ମହିଳା ଭକ୍ତ ରହିଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ମାଙ୍କୁ ପାଇ ଆମେ ସମସ୍ତେ ବହୁତ ଖୁସି। ମାଙ୍କର ଅପାର କରୁଣା ସମସ୍ତଙ୍କୁ ରୋଗ କଷ୍ଟ ମୁକ୍ତିରୁ ସମସ୍ତଙ୍କୁ ମୁକ୍ତି କରୁ, ଏଇଟା ଆମର ପ୍ରାର୍ଥନା। ଜୟ ମା
କୁନି କୁନି ଛୁଆ ଗୁଡ଼ା ଆସୁଛନ୍ତି, ଭେଷ ପଡ଼ନ୍ତି, କ'ଣ ଭେଷ ପକେଇଛନ୍ତି ଆପଣ?
ଆଜ୍ଞା, ସେ ତାଙ୍କରି ମା ଅଛନ୍ତି।
କହିବେ କ'ଣ ଭେଷ କହୁନାହାନ୍ତି, କ'ଣ ଭେଷ?
ସୀତା ଭେଷ।
ନିଶ୍ଚିତ ରୂପେ ସୀତା ଭେଷ ପକେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ମା।